ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଆମେରିକା ଲାଇଫ୍କୁ। ତ ଚାଲନ୍ତୁ, ଆଜିର ଡେ 2ର ବ୍ଲଗ୍ କେରଳାରେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଆମେ ମୁନ୍ନାର ଚାଲି ଆସିଛୁ ଆଉ ଆଜି ହେଉଛି ସେକେଣ୍ଡ ଡେ। ଏବେ ସକାଳ ହେଇଯାଇଛି 5:30। ମୁଁ ଆପଣଙ୍କୁ ମୋ ବାଲକନିର ଭ୍ୟୁ ଦେଖାଉଛି ଆଉ ଏଠୁ ଦେଖିପାରୁଥିବେ କେତେ ସୁନ୍ଦର ଆଉ ଶାନ୍ତି ଲାଗୁଛି। ଆଉ ଏତେ ସକାଳୁ କ'ଣ ପାଇଁ ଉଠିଛି, ମୁଁ ଆପଣଙ୍କୁ କହି ରଖୁଛି। ଆଜି ଆମକୁ ଟି ଗାର୍ଡ଼େନ୍ ଯିବାର ଅଛି। ମୁଁ ଆପଣଙ୍କୁ କହିଥିଲି ମୁନ୍ନାରର ଫେମସ୍ ଟି ଗାର୍ଡ଼େନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ରେଡ଼ି ହେଇକି ବାହାରି ଯିବୁ ଟି ଗାର୍ଡ଼େନ୍ ପାଇଁ। ତାପରେ ଆମେ ଫେରି ଆସିବୁ ହୋଟେଲକୁ। ବ୍ରେକଫାଷ୍ଟ ସରିଲା ପରେ ଆମେ ଯିବୁ ମୁନ୍ନାରର ଟପ୍ ଷ୍ଟେସନ୍ ଆଉ ତା ରାସ୍ତାରେ ଯେଉଁ ଡ୍ୟାମ୍ ଆଉ ଲେକ୍ ପଡ଼ିବ, ସେଗୁଡ଼ାକ ବି ଆମେ ବୁଲିକି ଆସିବୁ ଆଉ ଲୋକାଲ୍ ମାର୍କେଟ ବି ବୁଲିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ଏବେ ଟାଇମ୍ ହେଇଯାଇଛି ଟି ଗାର୍ଡ଼େନକୁ। ଆମେ ବାହାରି ଆସିଛୁ ରୁମ୍ରୁ ରେଡ଼ି ହେଇକି। ତ ଚାଲନ୍ତୁ, ଏବେ ଯିବା। ଆଉ ମୁଁ ଆପଣଙ୍କୁ ରାସ୍ତାର ଭ୍ୟୁ, ମାନେ ଅଲମୋଷ୍ଟ ଆମେ ପୁରା ପାହାଡ଼ ଉପରେ ରହୁଛୁ, ତ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇକି ନେଇକି ଯିବି ଟି ଗାର୍ଡ଼େନ୍।
नहीं, उनका फोन आ रहा उनके।
ତ ଏବେ ଆମେ ଅଲମୋଷ୍ଟ ପହଞ୍ଚିବାକୁ ଯାଉଛୁ ଆଉ ପୁରା ସିନିକ୍ ଭ୍ୟୁ ଦେଇକିନା ଏବେ ଯାଉଛୁ। ହୋଟେଲରୁ 2ରୁ 3 କିଲୋମିଟର ପାଖାପାଖି ଦୂରରେ ଥିଲା। ଆଉ ଏବେ ଆପଣ ଏଇ ହ୍ୱାଇଟ୍ କଲର୍ ଦେଖାଯାଉଥିବ, ଆଉ ଏଗୁଡ଼ାକ ବି ଚା ବଗିଚା, ମାନେ ଟି କଟିଂ ସରିଯାଇଛି ୟା ଦେହରୁ। ଆଉ ଆମେ ଟିକେ ଉପରକୁ ଯାଉଛୁ, ଯେଉଁଠୁ କି ଆପଣଙ୍କୁ ଗ୍ରୀନ୍ କଲର୍ର ଟି ଦେଖାଯିବ। ଆଉ ଆମ ସହିତ ହୋଟେଲରୁ ଆହୁରି ବି ବହୁତ ସବୁ ଗେଷ୍ଟ ଆସିଛନ୍ତି, ଯେଉଁମାନେ ବୁଲାବୁଲି କରିବା ପାଇଁ ସେ ସାଙ୍ଗରେ ଆସିଛନ୍ତି। ତ ଏଇଠି ଆମେ ଓହ୍ଲେଇ ଯାଇଛୁ ସ୍ପଟ୍ରେ ଆଉ ଏଇଠି ଓହ୍ଲେଇକିନା ଆମେ ପୁରା ୱାକ୍ କରିବୁ ଆଉ ପୁରା ବଗିଚା ବୁଲିବୁ ଆଉ ମୁଁ ଆପଣଙ୍କୁ ବି ଦେଖାଉଛି।
ଯାଉଛି।
ଇଏ ସବୁ ଫେରିକି କୁଆଡ଼େ ପଳାଇଲେ? ଏଇଠି ବୁଲିବାର ଅଛି ନା କ'ଣ?
ଏମିତି ଖାଲି ବୁଲିବାର ଅଛି।
नहीं तो अंदर जा सकते होंगे ना फिर तो।
ଆଗ ପଛ ପାହାଡ଼ ଆସିଯିବ ନା, ପାହାଡ଼ ଏଇ ଯୋଉ ଜାଗାଟା, ଏଇ ଜାଗାଟା ଦେଖ।
इधर ही इधर घूम रहे हैं टी।
ଆହୁରି କୋଉ କୋଉ ଜାଗା ଥିବ ଆମେ ଦେଖିବା।
Tea plantation.
अभी କେତେଟା ଅଛି?
8।
ଗାଡ଼ି।
अच्छा, गाड़ी आ इधर आ जाओ। एक तरफ।
ଉଠେଇଦେବା ଏଠିକି। ହଁ, ଏଇଟା ବି ଭଲ ଲାଗୁଛି ନା? ଏଠି ପାଣି ପଡୁଛି, ବୁଝିଲେ?
ଝରଣା ଅଛି।
ଝରଣା ଗୋଟେ ଅଛି, ଆୱାଜ ଆସୁଛି। ଆଚ୍ଛା ଲାଗୁଛି ନା?
ହଁ। ଟି ଗାର୍ଡ଼େନ୍ ଆପଣ ଦେଖିଲେ, ଆମେ ବୁଲାବୁଲି ସାରି ଦେଇଛୁ ଆଉ ଏବେ ଯିବା ରାସ୍ତାରେ ହୋଟେଲ ତରଫରୁ ହିଁ ଚା ପ୍ରୋଭାଇଡ଼ କରାଯାଇଛି ଏଠି। ଆଉ ଚାଲନ୍ତୁ, ଚା ନେବା, ତାପରେ ଫେରିଯିବା।
ମିଠା ସେଇ କାଲି ଭଳିଆ।
എന്നാ ഇന്നോവയും കൊണ്ട് പെട്ടെന്ന് കയറി വന്നേ. ഒരു നാല് പേര് അർജന്റായിട്ട് താഴെ ആക്കാനാണ്. നീ വേഗം വാ.
यही बना लेते हैं लगता है।
Thank you.
यही बना अच्छा लग रहा है।
ଏଠି ସିନିକ୍ ଭ୍ୟୁ ସହିତ ଚାର ମଜା ନେଇ ଆମେ ଏବେ ଫେରି ଯାଉଛୁ ହୋଟେଲକୁ। ଆଉ ଆଜି ଦିନ ସାରା ମୁଁ ଆପଣଙ୍କୁ କହିଛି କ'ଣ କ'ଣ କରିବି। ଆମେ ଫାର୍ଷ୍ଟ ହୋଟେଲକୁ ଯାଇକି ବ୍ରେକଫାଷ୍ଟ କରିନେବୁ, ତାପରେ ମୁଁ ଆଉ କୁଆଡ଼େ କୁଆଡ଼େ ଯାଉଛି ସେଗୁଡ଼ାକ ଆପଣଙ୍କ ସହିତ ବି ସେୟାର କରୁଛି। ହୋଟେଲ ପହଞ୍ଚି ଆମେ ଚାଲି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ବ୍ରେକଫାଷ୍ଟ ମେନୁ ଦେଖାଉଛି, କେତେ ସାରା ଭେରାଇଟି ଅଛି ଏଠି। ଆଉ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କରିନେବା, ତାପରେ ରେଡ଼ି ହେଇ ବାହାରକୁ ବାହାରିଯିବା।
ବ୍ରେକଫାଷ୍ଟ ସାରିଲା ପରେ ଆମେ ଆସିଗଲୁ ଟିକେ ପ୍ରପର୍ଟି ବୁଲିବା ପାଇଁ, କାରଣ କାଲି ଆମେ ଚେକ୍ ଆଉଟ୍ କରିନେବୁ ଆଉ ଆମକୁ ଟାଇମ୍ ମିଳିବନି ପ୍ରପର୍ଟି ଏକ୍ସପ୍ଲୋର୍ କରିବା ପାଇଁ। ତ ଆଜି ଯିବା ପୂର୍ବରୁ ଆମେ ଭଲ ଭାବରେ ଦେଖିନେବୁ। ଆଉ ଆମକୁ ଏଠି ଜଣେ ଷ୍ଟାଫ୍ ଆସିଷ୍ଟ କରୁଛନ୍ତି ପୁରା ପ୍ରପର୍ଟି ଦେଖେଇବା ପାଇଁ, ଆଉ ସେ ବହୁତ ବଢ଼ିଆରେ ଆମକୁ ଏକ୍ସପ୍ଲେନ୍ କଲେ, ସବୁ ପ୍ରପର୍ଟି ଦେଖେଇଲେ। ଆଉ ଏଠି ଷ୍ଟାଫ୍ ବହୁତ ଭଲ ଥିଲେ, ଆଉ ଓଡ଼ିଆ ଷ୍ଟାଫ୍ ବି ଦୁଇ ତିନି ଜଣ ଆମକୁ ଦେଖାହେଲେ। ଆମର ଏକ୍ସପିରିଏନ୍ସ ଏଠି ବହୁତ ବଢ଼ିଆ ରହିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ଟି ଦେଖାଉଛି ଟିକେ।
हाँ।
ତ ଚାଲନ୍ତୁ, ଏବେ ଆମର ଟାଇମ୍ ହେଇଯାଇଛି ମୁନ୍ନାରର ଟପ୍ ଷ୍ଟେସନ୍ ପାଇଁ ବାହାରିବା ପାଇଁ। ଯେତିକି ଟାଇମ୍ ହେଲା ଆମେ ପ୍ରପର୍ଟି ବୁଲି ନେଲେ। ତ ଏବେ ଆମେ ଯିବା, ରାସ୍ତାରେ ଆମକୁ ଡ୍ୟାମ୍ ଆଉ ଲେକ୍ ପଡ଼ିବ, ତ ସେଗୁଡ଼ାକ ବୁଲିକି ଯିବା। ଫର୍ଷ୍ଟ ଆମକୁ ମଡୁପେଟିର ଡ୍ୟାମ୍ ଆଉ ଲେକ୍ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲେକ୍ ଦେଖାଉଛି। ଏଇଠି ଲେକ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଲୋକମାନେ କୟାକ୍ ଆଉ ବୋଟିଂ ବି କରୁଛନ୍ତି। ବଟ୍ ୱେଦର ଏଠି ବହୁତ ଗରମ ଅଛି। ମୁନ୍ନାରରେ କେବେ ସନ୍ଧ୍ୟାରେ ବହୁତ ଥଣ୍ଡା ହେଇଯାଉଛି, ତ ଦିନରେ ବହୁତ ଗରମ ହେଇଯାଉଛି। ତ ଏବେ ଆମେ ଆସିଯାଇଛୁ ଲୋକାଲ ମାର୍କେଟ କିଛି ଗିଫ୍ଟସ୍ ନେବା ପାଇଁ। ଆଉ ଇଏ ମ୍ୟାଗ୍ନେଟ୍ ଦେଖୁଛନ୍ତି ଯେଉଁଟା, ଆମେ ଏଗୁଡ଼ାକ ନେଇକି ଆସିଛୁ। ତାପରେ ଏଇଟା ଆପଣ ଦେଖୁଛନ୍ତି ମଡୁପେଟିର ଡ୍ୟାମ୍ଟା, ଆଉ ଏଇଟା ବ୍ରିଜ୍ ଉପରେ ବହୁତ ଭିଡ଼ ଲାଗୁଛି। ତ ଆମର ଯେଉଁ ଗାଡ଼ି ଅଛି ସେଟା ଟିକେ ଆଗକୁ ଯାଇଛି, ତ ଆମକୁ ତା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି।
करना और कुछ इसमें?
ତ ଏବେ ଆମେ ବାହାରି ଯାଉଛୁ ନେକ୍ସଟ ପଏଣ୍ଟ ଆମର ଯେଉଁଟା ଅଛି, ଆଉ ଗୋଟେ ଲେକ୍, ଆଉ ତାର ନାଁ ଅଛି ଇକୋ ପଏଣ୍ଟ। ଏଠି କିଛି ବି ଟିକେ ବଡ଼ ଆୱାଜ କରି କହିଲେ ଇକୋ ହୁଏ, ତ ସେଥିପାଇଁ ଏହାର ନାଁ ଦିଆଯାଇଛି ଇକୋ ପଏଣ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲେକ୍ ଟିକେ ତଳକୁ ଯାଇକି ଦେଖାଉଛି।
पापा ऐसा क्या शंख नहीं बजा रहा?
କେତେ ବଢ଼ିଆ ଲାଗୁଛି ଦେଖ। ହଁ, ଦେଖିବାକୁ ଟାଇମ୍ ନାହିଁ। ବଢ଼ିଆ ଆସିଛି କିନ୍ତୁ ଫଟୋ ଫଟୋ ଚାଲ।
ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ସ୍ପଟ୍ ପାଇଁ ଯିବା, ଯାହାର ନାଁ ଅଛି କୁଣ୍ଡାଲା ଲେକ୍, ଯେଉଁଟାକି ମୁନ୍ନାରର ମେନ୍ ଲେକ୍ କୁହାଯାଏ। ସେଠି ଡ୍ୟାମ୍ ବି ଗୋଟେ ଅଛି, ଯେଉଁଟାକି ବହୁତ ସୁନ୍ଦର ଶୁଣିଛି। ତ ଚାଲନ୍ତୁ, ଆମେ ସେଠିକି ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି।
जनरेटर है, उसको गोल गोल घुमा रहा है उसको कर रहा।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଟାକି ମୁନ୍ନାରର ଟପ୍ ଷ୍ଟେସନ୍ ଥିଲା। ଆଉ ଏଠି ପୁରା ହାଇ ପଏଣ୍ଟରେ ମୁନ୍ନାରର ଭ୍ୟୁ ଦେଖାଯାଏ ପାହାଡ଼ର। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା। ଆମେ ଆମର ଏଠି ଗାଡ଼ି ପାର୍କ କରିନେଇଛୁ, ଆଉ 200-300 ମିଟର ଆମକୁ ଏଠି ଚାଲିବାକୁ ପଡ଼ିବ।
अब इसका ले लो।
हाँ, ले ले।
ଯିବା ରାସ୍ତାରେ ଏଠି ଦେଖନ୍ତୁ, ମୋତେ ବହୁତ ଛୋଟ ଛୋଟ କୁନି କୁନି କ୍ୟୁଟ୍ ଛୁଆ ଗୁଡ଼ାକ ଦେଖାଗଲେ। ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଥିଲେ ଆଣ୍ଡ ମୁଁ ରହିପାରିଲିନି, ୟାଙ୍କର ଭିଡ଼ିଓ ନେଇଗଲି। ଆଉ ତାପରେ ଆମେ ପୁଣି ଚାଲନ୍ତୁ ଆଗକୁ ଯିବା। ଆଉ ଜଷ୍ଟ ସାମ୍ନାରେ ଦେଖାଯାଉଛି ପଏଣ୍ଟ, ତ ଚାଲନ୍ତୁ ଆମେ ଯାଇ ସେଠି ପହଞ୍ଚିବା, ଦେଖିବା କେମିତି ଭ୍ୟୁ ଆସୁଛି ସେଠି। ତ ଏଇଟା ଯେଉଁ ଦେଖୁଛନ୍ତି, ଆମକୁ ଲାଗିଲା ଏଇଟା ହିଁ ତାର ହାଇ ପଏଣ୍ଟ, ଯେଉଁଠି ଭ୍ୟୁ ଦେଖାଯିବ। ଆଉ ଆମେ ଏଇଠୁ ଦେଖିକି ଫେରିକି ଯିବାର ଥିଲା, ବଟ୍ ଏଇଠି ଲୋକମାନେ କହିଲେ ଯେ ଏଇଟା ଆକ୍ଚୁଆଲ୍ ପଏଣ୍ଟ ନୁହଁ, ତାର ଆଗରେ ଅଛି ଆଉ ଗୋଟେ। ତ ଆମେ ପୁଣି ଆଗକୁ ଗଲୁ ଆଉ ତାର ଦେଖାଉଛି ମୁଁ ଆପଣଙ୍କୁ।
फोटो खींच रहे हो? मेरा फोटो खींच रहे आएगा।
चलते इधर कुछ भी नहीं है।
ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଟପ୍ ଷ୍ଟେସନରେ। ଆଉ ଏଠି ବହୁତ ମାଙ୍କଡ଼ ଅଛନ୍ତି। ଆର ଦୁଇଟା ଫ୍ଲୋର୍ ଅଛି, ତଳ ଉପର। ଏଇଟା ତଳର ଆଣ୍ଡ ମୁଁ ଉପରର ଭ୍ୟୁ ଏବେ ଦେଖାଉଛି ଆପଣଙ୍କୁ। ଏଇଟା ରହିଲା ଉପରର ଆଣ୍ଡ ଆର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଣ୍ଡ ଏଇସବୁ ସାମ୍ନାରେ ଦେଖାଯାଉଛି ଆପଣଙ୍କୁ, ପୁରା ମଳୟରେ ଢାଙ୍କି ଯାଇଛି ବାଦଲରେ ପାହାଡ଼ ଗୁଡ଼ାକ। କିଛି କିଛି ପୁରା ଫଗ୍ ଟାଇପ୍ର ଦେଖାଯାଉଛି, ବଟ୍ ନଜାରା ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖିଲେ ଆପଣ ମୁନ୍ନାରର ଟପ୍ ଷ୍ଟେସନ। ଆଉ ମୁଁ ଯାହା ଯାହା ଲେକ୍, ଡ୍ୟାମ୍ ଯାହା ଦେଖିଲି, ଆପଣଙ୍କ ସହିତ ସେୟାର କଲି। ଏବେ ଆମେ ଘରକୁ ଫେରି ଯାଉଛୁ, I mean hotel ଫେରି ଯାଉଛୁ। ଆଉ ଆଜି ହେଉଛି, ଆଜିର ନାଇଟ୍ ହେଉଛି ମୁନ୍ନାରର ଲାଷ୍ଟ ନାଇଟ୍। କାଲି ସକାଳୁ ଚେକ୍ ଆଉଟ୍। ଆଉ ଆମେ ତାପରେ କୁଆଡ଼େ ଯାଉଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ ଲମ୍ବା ନକରି ଏଇଠି ଶେଷ କରୁଛି। କାଲି ମୁଁ ପୁଣି କ'ଣ କ'ଣ କଲେ, ସେଇଟା ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ବ୍ଲଗ୍ରେ ଯଦି ଆପଣ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛନ୍ତି ଆଉ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।